ଲେଡିଜ୍ ଫୋରମ୍ ତରଫରୁ ମହିଳାଙ୍କ ରକ୍ତ କଣିକା ପରୀକ୍ଷା। ସତ୍ୟନଗର ଲେଡିଜ ଫୋରମ୍ ତରଫରୁ ବ୍ରାଇଟ୍ ଷ୍ଟାର କ୍ଲବ୍ ଏବଂ ଏପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ଶୁକ୍ରବାର ଦିନ ବରଗଡ଼ ବ୍ରିଡ୍ କଲୋନୀରେ ମହିଳାମାନଙ୍କ ରକ୍ତ କଣିକା ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଜଣାଶୁଣା ଲେଖିକା ପ୍ରତିଭା ମହାରଥୀ, ଜୟ ଓଡ଼ିଶା ଅଧ୍ୟକ୍ଷ ରୁଦ୍ର ସାମନ୍ତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଇ ଶକ୍ତି ମହିଳା ଟ୍ରଷ୍ଟର ସଭାନେତ୍ରୀ ସସ୍ମିତା ମଙ୍ଗରାଜ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ମହିଳାଙ୍କ ରକ୍ତ କଣିକା ପରୀକ୍ଷା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସତ୍ୟନଗର ଲେଡିଜ୍ ଫୋରମର ସଦସ୍ୟା ଦୀପ୍ତି ବେହେରା, ସୁଭେଦିତା ରାୟ, କାଜଲ ମହାପାତ୍ର, ସସ୍ମିତା, ସରିତା ପଟ୍ଟନାୟକ, ଗୋବିନ୍ଦ ପାତ୍ର, ବ୍ରାଇଟ୍ ଷ୍ଟାର କ୍ଲବର ସମ୍ପାଦକ ସଂଗ୍ରାମ ପାର୍ଥ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଲେଡିଜ୍ ଫୋରମ୍ ସମ୍ପାଦିକା ଅନୁରାଧା ଦାସ ପରିଚାଳନା କରିଥିଲେ। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।